ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସ୍ଥିତ ଝାରପୋଖରିଆ ପଞ୍ଚାୟତର ଗୋପାଳ ମୁର୍ମୁଙ୍କ ଅକାଳ ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ମୁତାବକ, ଗୋପାଳ ମୁର୍ମୁ ନାମକ ବ୍ୟକ୍ତି ଜଣକ ବହୁ ପୂର୍ବରୁ କାଠ ବ୍ୟବସାୟ କରୁଥିଲେ। ବିଭାଗୀୟ ଅନୁମତି ନେଇ ବ୍ୟକ୍ତିଗତ ଲୋକଙ୍କ ବାଡ଼ିରୁ ଗଛ କାଟି ସେ ଅନ୍ୟତ୍ର ବିକ୍ରି କରୁଥିଲେ। ସେହିପରି ଆଜି ପୂର୍ବ ପ୍ରସ୍ତୁତି ଅନୁସାରେ ଧାଙ୍ଗୁଡ଼ିଶୋଳ ପଞ୍ଚାୟତର ଖଡ଼ିଆଶୋଳ ଗ୍ରାମ ନିକଟ ଗୋଟିଏ ସ୍ଥାନରୁ ୟୁକେଲପଟାସ ଗଛ କାଟୁଥିଲେ। ତେବେ ଅନେକ ଗଛ କାଟି ସାରିଥିଲା ବେଳେ ଗୋଟିଏ ଗଛ କାଠୁରିଆ କାଟି ପକାଇବାକୁ ଉଦ୍ୟମ କରୁଥିବା ବେଳେ ଗଛ ନିକଟରୁ ପ୍ରାୟ 12 ଫୁଟ ଦୂରରେ ଗୋପାଳ ମୁର୍ମୁ ଠିଆ ହୋଇ ଦେଖୁଥିଲେ। ଗଛଟି ପଡ଼ିବା କ୍ଷଣି ଅଚାନକ ଭାବେ ପଛକୁ ଆସିଯାଇଥିଲା। ଆଖି ପିଛୁଳାକେ ଗଛଟି ଗୋପାଳ ମୁର୍ମୁଙ୍କ ଉପରେ ପଡ଼ିଯାଇଥିଲା। ଗଛଟିକୁ କାଟି ଗୋପାଳଙ୍କୁ ଉଦ୍ଧାର କଲାବେଳକୁ ଘଟଣାସ୍ଥଳରେ ଗୋପାଳଙ୍କର ମୃତ୍ୟୁ ହୋଇଥିଲା। ତେବେ ଝାରପୋଖରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ପରେ ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ପଠାଯାଇଥିଲା। ରାତି 8ଟା ସମୟରେ ଗୋପାଳଙ୍କ ମୃତଦେହ ଗାଁକୁ ପହଞ୍ଚିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗୋପାଳ ମୁର୍ମୁ ଯୁବାବସ୍ଥାରୁ ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳର ସଦସ୍ୟ ରହିଆସିଥିଲେ। ସୁଦାମ ମାରାଣ୍ଡିଙ୍କ ମୁଖ୍ୟ ସହଯୋଗୀ ଭାବେ ସାରସକଣା ଲୋକଙ୍କ ପାଖରେ ସେ ସୁପରିଚିତ ଥିଲେ। ସୁଦାମ ମାରାଣ୍ଡି ଓ ଭାଦବ ହାଁସଦା ଦଳ ଛାଡ଼ି ବିଜେଡିକୁ ପଳାଇବା ପରେ ମଧ୍ୟ ସେ ସ୍ୱାଭିମାନ ଛାଡ଼ିନଥିଲେ। ଜେଏମ୍ଏମ୍ ଦଳରେ ଶେଷ ପର୍ଯ୍ୟନ୍ତ ରହିଥିଲେ। ତାଙ୍କ ମୃତ୍ୟୁରେ ସାରସକଣା ବ୍ଲକରେ ଶୋକର ଛାୟା ଖେଳିଯାଇଛି। ମୟୂରଭଞ୍ଜ ଜିଲ୍ଲାରୁ ମଳୟ ନାୟକଙ୍କ ରିପୋର୍ଟ, A1 Odisha.